ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 3 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start. ପ୍ରଥମ ଅପଡେଟ୍ ରହିଛି, ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ପ୍ରଦାନ କରିଛନ୍ତି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସଜାଗ କରାଯାଉଛି। ମତ୍ସ୍ୟଜୀବୀମାନଙ୍କୁ 2 ତାରିଖ ସୁଦ୍ଧା ଫେରି ଆସିବା ପାଇଁ କୁହାଯାଇଥିଲା। ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଫେରି ଆସିଥିବା ମତ୍ସ୍ୟ ବିଭାଗ କହିଛି। ଯେଉଁମାନେ ସମୁଦ୍ରରେ ରହିଯାଇଛନ୍ତି, ଆଜି ସକାଳ ସୁଦ୍ଧା ଫେରି ଆସିବା ପାଇଁ ପରାମର୍ଶ ଦିଆଯାଇଛି। ଡିସେମ୍ବର ମାସ 3ରୁ 5 ତାରିଖ ପର୍ଯ୍ୟନ୍ତ ଚିଲିକା ଓ ବଙ୍ଗୋପସାଗରରେ ମାଛ ଧରା ବାରଣ କରାଯାଇଛି। ଧାନ କାଟି ଆଣିବାକୁ ଚାଷୀମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। 60 ଜଣ ଓଡ୍ରାଫ୍, 17 ଜଣ ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମର 172 ଟିମ୍ ମୁତୟନ ହୋଇଛନ୍ତି। ଆକଳନ ଅନୁସାରେ 90ରୁ 100 କିଲୋମିଟର ବେଗରେ ପବନ ବହିବ। ତେବେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପକ୍କା ଘରର କିଛି ଅସୁବିଧା ହେବ ନାହିଁ। କଚ୍ଚା ଘର ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଛି। ସମୁଦ୍ରକୂଳିଆ ଲୋକଙ୍କୁ ଆବଶ୍ୟକ ସ୍ଥଳେ ସ୍ଥାନାନ୍ତରଣ କରାଯିବ। ବାତ୍ୟା ଆଶ୍ରୟସ୍ଥଳରେ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ତଥ୍ୟ ରହୁଛି। 2 ନମ୍ବର ଅପଡେଟ୍ ରହୁଛି, ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି କି ଆଗାମୀ ଆଦେଶ ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ସ୍କୁଲ ବନ୍ଦ ରହିବ। 3 ନମ୍ବର ଅପଡେଟ୍ ରହୁଛି, କୋଭିଡର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ସତର୍କ କରିଛି କେନ୍ଦ୍ର। ଓମିକ୍ରନ୍ 29 ଦେଶକୁ ବ୍ୟାପି ଯାଇଥିବା କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 29 ଦେଶରେ 373 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ଓମିକ୍ରନ୍ରୁ ବର୍ତ୍ତିବା ପାଇଁ କଟକଣା କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ଜନଗହଳି ସ୍ଥାନକୁ ଆଦୌ ନ ଯିବାକୁ ବିଶେଷଜ୍ଞମାନେ ସତର୍କ କରିଛନ୍ତି। ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ବଳରାମ ଭାର୍ଗବ ଏନେଇ ସତର୍କ କରାଇଛନ୍ତି। ଗହଳିକୁ ଯାଆନ୍ତୁନି ଏବଂ ନିଶ୍ଚିତ ଟିକା ନିଅନ୍ତୁ ବୋଲି ସେ କହିଛନ୍ତି। 4 ନମ୍ବର ଅପଡେଟ୍ ରହୁଛି, ଭାରତରେ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋଭିଡର ନୂଆ ଭାରିଆଣ୍ଟ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିବା ଦୁଇ ଜଣ କର୍ଣ୍ଣାଟକରେ ବୋଲି ଜଣାପଡ଼ିଛି। ଆକ୍ରାନ୍ତ ଦୁଇ ଜଣ ହେଉଛନ୍ତି ପୁରୁଷ। ସେମାନଙ୍କର ବୟସ 66 ବର୍ଷ ଏବଂ 46 ବର୍ଷ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ ସୂଚନା ଦେଇଛନ୍ତି। ଉଭୟଙ୍କୁ ଆଇସୋଲେଟେଡ୍ କରାଯାଇ ଚିକିତ୍ସା ଜାରି ରଖାଯାଇଥିବା ସୂଚନା ରହିଛି। ତା ସହିତ ବିଭିନ୍ନ ଦେଶରେ ଏହି ଓମିକ୍ରନ୍ ଆକ୍ରାନ୍ତ ଯୋଗୁଁ କଟକଣା ଲାଗୁ କରାଯାଇଛି। ଯଦି ଭାରତରେ ବି ଓମିକ୍ରନ୍ ଆଗକୁ ଅଧିକା ଭୟଙ୍କର ହୁଏ ବା ଅଧିକା ବଢ଼େ, ତାହେଲେ ମଧ୍ୟ ଭାରତରେ ଲକଡାଉନ୍ ଲାଗିପାରେ ବୋଲି ଆଶଙ୍କା ରହୁଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, କୋଭିଡ ନିୟମ ପାଳନ କରନ୍ତୁ। 5 ନମ୍ବର ଅପଡେଟ୍ ରହୁଛି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗତକାଲି ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଗତକାଲି 12 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ 458.66 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହା ସହିତ ଉତ୍ତରପ୍ରଦେଶ ସରକାରୀ ଛାତ୍ରବୃତ୍ତିର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଥିବା ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହୁଛି, ଚାଷୀଙ୍କର ଆର୍ଥିକ ସ୍ଥିତିକୁ ବଦଳାଇବା ପାଇଁ ସରକାର ଅତି ଶସ୍ତା ହାରରେ ଋଣ ପ୍ରଦାନ କରନ୍ତି। ରାଜ୍ୟ ସରକାର ମଧ୍ୟ ଏହି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଥିରେ କିଷାନ କ୍ରେଡିଟ୍ କାର୍ଡ ସାହାଯ୍ୟରେ କୃଷକମାନେ ବହୁତ କମ୍ ଦଲିଲ ସହିତ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଋଣ ପାଇପାରିବେ। ସେଥିପାଇଁ ପ୍ରଥମେ ଗୁଗଲରେ ସର୍ଚ୍ଚ କରି ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ pmkisan.gov.in ସାଇଟ୍ରେ କ୍ଲିକ୍ କରି ଏହାକୁ ଖୋଲନ୍ତୁ। ଏଠାର ଫାର୍ମରେ ଟ୍ୟାବ୍ରେ ଡାହାଣ ପାର୍ଶ୍ୱରେ କିଷାନ କ୍ରେଡିଟ୍ କାର୍ଡ ଫର୍ମକୁ ଆପଣମାନେ ଡାଉନଲୋଡ୍ କରନ୍ତୁ। ଏହି ଡାଉନଲୋଡ୍ କରିକି ଫର୍ମକୁ ଭରନ୍ତୁ। ଭରିକି ଆପଣଙ୍କର ନିକଟସ୍ଥ ବ୍ୟାଙ୍କରେ ଆପଣମାନେ ଡିପୋଜିଟ୍ କରିପାରିବେ। ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଡିଟେଲ୍ସ ଦେଇକି ଆପଣମାନେ ଏହି ଯୋଜନାରୁ ଫାଇଦା ନେଇପାରିବେ। ତ କିଷାନ କାର୍ଡ଼ ପାଇଲେ ଆପଣ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଆପଣଙ୍କର ଯେତେ ଋଣ, ଆପଣମାନେ କମ୍ ସୁଧରେ ଋଣ ନେଇପାରିବେ ବୋଲି ତଥ୍ୟ ରହୁଛି। ତ ସମସ୍ତ ଚାଷୀ ଭାଇଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ। 7 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ଭାବ୍ୟ ବାତ୍ୟାକୁ ନେଇ ନୂଆଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକ କରୁଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀଙ୍କ ସହିତ ଏନ୍ଡିଆର୍ଏଫ୍ ଡିଜି, ପାଣିପାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯୋଗ ଦେଇଛନ୍ତି। ଏହି ବୈଠକରେ ବାତ୍ୟାର ସ୍ଥିତି କିପରି ରହିଛି, କେତେବେଳେ ସ୍ଥଳଭାଗ ଛୁଇଁବ, ବେଗ, କେତେ ବେଗରେ ପବନ ବହିବ ସେ ନେଇ ଆଲୋଚନା କରାଯାଇଛି। ଏଥିସହିତ ବାତ୍ୟା ମୁକାବିଲା ନେଇ କ'ଣ ପ୍ରସ୍ତୁତି ରହିଛି ସେ ନେଇ ଏନ୍ଡିଆର୍ଏଫ୍ ଡିଜିଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 8 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରରେ ଏକ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଗାମୀ 12 ଘଣ୍ଟାରେ ଅବପାତରେ ପରିଣତ ହେବ। ଏହାପରେ ଏହା ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ପରବର୍ତ୍ତୀ 24 ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାରେ ପରିଣତ ହୋଇପାରେ। ବାତ୍ୟା ଜୱାଦରେ ପରିଣତ ହେବା ପରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ 4 ତାରିଖରେ ସକାଳେ ମାଡ଼ ହୋଇପାରେ। ଏହାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ତାର ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶା ସହିତ ଅନ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 3 ତାରିଖରେ ଗଞ୍ଜାମ, ଗଜପତି ସହିତ କୋରାପୁଟ, ରାୟଗଡ଼ା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବର୍ଷା ହେବ। ତ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସେହିପରି ଡିସେମ୍ବର ମାସ 4 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସେହିପରି ଡିସେମ୍ବର ମାସ 5 ତାରିଖରେ ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହିଛି। ତ 6 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିପାରେ ବୋଲି ଆଶଙ୍କା କରାଯାଉଛି। 9 ନମ୍ବର ଅପଡେଟ୍ ରହୁଛି, ତପସ୍ୱିନୀଙ୍କୁ ମିଳିଲା ନ୍ୟାୟ, ସୁମିତଙ୍କ ସହିତ ଏକାଠି ରହିବା ପାଇଁ କୋର୍ଟ ଦେଲେ ନିର୍ଦ୍ଦେଶ। ଶ୍ୱଶୁର ଘର ସାମ୍ନାରେ ଆନ୍ଦୋଳନରେ ବସିଥିବା ତପସ୍ୱିନୀ ଦାସ ଓରଫ ଡିମ୍ପଲକୁ ଶେଷରେ ନ୍ୟାୟ ମିଳିଛି। ଡିମ୍ପଲଙ୍କ ଆନ୍ଦୋଳନ 12ତମ ଦିନରେ ପହଞ୍ଚିଥିବା ବେଳେ ଉଭୟ ପତି ପତ୍ନୀଙ୍କୁ ଏକତ୍ର ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା 7 ଦିନ ପାଇଁ ଉଭୟ ଏକ ଭଡ଼ା ଘରେ ଏକତ୍ର ରହିବେ ବୋଲି କୋର୍ଟ କହିଛନ୍ତି। ଆସ୍କା ଥାନା ଆଇଆଇସିଙ୍କୁ ଭଡ଼ା ଘର ଠିକ୍ କରିବା ଦାୟିତ୍ୱ ପ୍ରଦାନ କରିଛନ୍ତି କୋର୍ଟ। ଏହା ସହିତ ଆଇଆଇସି ଉଭୟଙ୍କର ସୁରକ୍ଷା ଦାୟିତ୍ୱରେ ରହିବେ ବୋଲି କୋର୍ଟ କହିଛନ୍ତି। ଉକ୍ତ 7 ଦିନ ମଧ୍ୟରେ ଉଭୟ କାହା ସହିତ ବି ସାକ୍ଷାତ କରିପାରିବେ ନାହିଁ। ଏହା ସହିତ ମିଡ଼ିଆକୁ ମଧ୍ୟ ସାକ୍ଷାତ ପ୍ରଦାନ କରିବେ ନାହିଁ। ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସିଥିବା ବେଳେ କୋର୍ଟ ଉଭୟଙ୍କର କାଉନସିଲିଂ କରିଥିଲେ। ଏହାପରେ କୋର୍ଟ ନିଜର ନିଷ୍ପତ୍ତି ଶୁଣାଇଥିବା ବେଳେ ଶେଷରେ ତପସ୍ୱିନୀଙ୍କୁ ନ୍ୟାୟ ମିଳିଥିବା ତଥ୍ୟ ରହୁଛି, ଯାହାକି ଗୋଟେ ବହୁତ ବଡ଼ ଖୁସି ଖବର। 10 ନମ୍ବର ଅପଡେଟ୍ ରହୁଛି, କୋଭିଡର ନୂଆ ଭାରିଆଣ୍ଟ ଓମିକ୍ରନ୍ ବର୍ତ୍ତମାନ ସୁଦ୍ଧା 26ଟି ଦେଶକୁ ବ୍ୟାପିଲାଣି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁମାନେ ପ୍ରଭାବିତ ଦେଶରୁ ଆସୁଛନ୍ତି, ସେମାନେ ନେଗେଟିଭ୍ ରିପୋର୍ଟ ଧରିକି ଆସିବେ। ନିଜ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପୋର୍ଟାଲରେ ଦେବା ଲାଗି ବାଧ୍ୟତାମୂଳକ କରାଯାଇଛି। ସମସ୍ତ ବିମାନ ବନ୍ଦରରେ ଟେଷ୍ଟିଂ କରାଯାଉଛି। ଟେଷ୍ଟିଂ ପଜିଟିଭ୍ ଆସିଲେ ତାଙ୍କୁ ତୁରନ୍ତ ଆଇସୋଲେସନକୁ ପଠାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ସେ ଆହୁରି କହିଛନ୍ତି, ରିପୋର୍ଟ ନେଗେଟିଭ୍ ଆସିଲେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପଡ଼ିବ। 7 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପରେ ଅଷ୍ଟମ ଦିନ ପୁଣି ଟେଷ୍ଟ କରାଯିବ। ବିଦେଶ ଫେରନ୍ତା ବିମାନ ବନ୍ଦରରେ ଟେଷ୍ଟ କରି ଆସୁଥିବାରୁ ସେମାନଙ୍କୁ ଟ୍ରେସ୍ କରି ଅଷ୍ଟମ ଦିନ ତାଙ୍କର RT-PCR test କରିବା ପାଇଁ ପଦକ୍ଷେପ ନିଆଯାଇଛି। ଅଷ୍ଟମ ଦିନ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଲେ ତାଙ୍କୁ ଆଇସୋଲେସନକୁ ପଠାଯିବ, ନଚେତ୍ ଆହୁରି 7 ଦିନ ତାଙ୍କୁ ସେଲ୍ଫ ଅବଜରଭେସନରେ ରଖାଯିବ। ମୋଟ 14 ଦିନ ସଙ୍ଗରୋଧରେ ରହିବା ପାଇଁ ପଡ଼ିବ ବୋଲି ସୂଚନା ରହୁଛି। ତ ଯଦି ଆପଣମାନେ ବିଦେଶରୁ ଓଡ଼ିଶା ଆସୁଛନ୍ତି, ତାହେଲେ ଆପଣଙ୍କୁ ମୋଟ 14 ଦିନ ସଙ୍ଗରୋଧରେ ରହିବ, ଯଦି ଆପଣଙ୍କର ରିପୋର୍ଟ ନେଗେଟିଭ୍ ଆସୁଛି। ଯଦି ପଜିଟିଭ୍ ଆସୁଛି, ତାହେଲେ ଆପଣଙ୍କର ଚିକିତ୍ସା ହେବ ବୋଲି ତଥ୍ୟ ରହୁଛି। 11 ନମ୍ବର ଅପଡେଟ୍ ରହୁଛି, ଚଳିତ ମାସରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇଥାନ୍ତା ଟିମ୍ ଇଣ୍ଡିଆ, କିନ୍ତୁ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ପାଇଁ ଘୁଞ୍ଚିପାରେ ଭାରତ ଦକ୍ଷିଣ ଆଫ୍ରିକା ସିରିଜ୍। କରୋନାର ନୂଆ ଭାରିଆଣ୍ଟ ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇ ଏପର୍ଯ୍ୟନ୍ତ 24ଟି ଦେଶରେ ତାର ପ୍ରଭାବ ବିସ୍ତାର କରିସାରିଛି। ଏହାକୁ ଦୃଷ୍ଟିରେ ରଖି ଆଗକୁ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ଟୁର୍ ଉପରେ ଅଧିକ ବିଚାର ପାଇଁ କିଛି ସମୟ ମାଗିଛି ବିସିସିଆଇ ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ନୂଆ ବର୍ଷରେ ଗୁଗଲ ପେ ୟୁଜରକୁ ଲାଗିବ ଝଟକା, ୟୁଜରଙ୍କ ଉପରେ ପଡ଼ିବ ସିଧା ପ୍ରଭାବ। ଆରବିଆଇର ନୂଆ ନିୟମ ଅନୁଯାୟୀ 2022 ମସିହା ଜାନୁଆରୀ ମାସ 1 ତାରିଖରୁ ଗୁଗଲ ପେ ନିଜ ଗ୍ରାହକଙ୍କ ମାନଙ୍କ କାର୍ଡ଼ ଡିଟେଲ୍ସ ଡାଟା ସେଭ୍ କରିବନି। ଏହା ପୂର୍ବରୁ ଗୁଗଲ ଆପଣଙ୍କର କାର୍ଡ଼ ସହିତ ଜଡ଼ିତ ସମସ୍ତ ତଥ୍ୟକୁ, ମାନେ ଏପରିକି ଏକ୍ସପାୟାର ଡେଟ୍, କାର୍ଡ଼ ନମ୍ବର ଆଦିକୁ ସେଭ୍ କରି ରଖୁଥିଲା।
ଯାହାକି ଏଇ ଯେଉଁ ନୂଆ ନିୟମ ଅନୁଯାୟୀ ଗୁଗଲ ପେ ୟୁଜରମାନେ ପେମେଣ୍ଟ କରିବା ସମୟରେ ନିଜ ନିଜ କାର୍ଡ଼ ଡିଟେଲ୍ସକୁ ପୁଣି ଥରେ ଦାୟର କରିବେ। ଆରବିଆଇର ନିର୍ଦ୍ଦେଶ ଅନୁସାରେ ଗୁଗଲ ପେ ମାନୁଆଲ ପେମେଣ୍ଟରେ ଏହି ପରିବର୍ତ୍ତନ ଆଣିବ। ଏହି ନିୟମ ଦ୍ୱାରା ୟୁଜରଙ୍କ ପର୍ସନାଲ ଡାଟା ଲିକ୍ ହେବାର ସମସ୍ୟା ଦୂର ହୋଇଯିବ। ଖାସ୍ କରି ସାଇବର ଠକାମିର ଶିକାରରୁ ବର୍ତ୍ତିବା ପାଇଁ ଏହି ନିୟମ ପ୍ରଣୟନ କରାଯାଇଛି। 13 ନମ୍ବର ଅପଡେଟ୍ ରହୁଛି, ସାଇକୃପା ଯୁକ୍ତ 2 ଆବାସିକ ମହାବିଦ୍ୟାଳୟରୁ ଆଉ 23 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ଛାତ୍ରଛାତ୍ରୀଙ୍କ ସଂଖ୍ୟା 56 ଛୁଇଁଲା। 56 ଜଣ ଛାତ୍ରଛାତ୍ରୀ ସଂକ୍ରମିତ ହୋଇଥିବାରୁ ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପ୍ରଶାସନ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହୋଇଛି। 14 ନମ୍ବର ଅପଡେଟ୍ ରହୁଛି, ହୀରାକୁଦ ଜଳଭଣ୍ଡାର ନିର୍ମାଣର ପ୍ରମୁଖ ତିନୋଟି କାରଣ ଥିଲା ବନ୍ୟା ନିୟନ୍ତ୍ରଣ, ଜଳସେଚନ ଏବଂ ଜଳ ବିଦ୍ୟୁତ ଉତ୍ପାଦନ, ଯାହାକି ଏବେ ସେଥିରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଯାଉଛି। ଏଠାରୁ ଉତ୍ପାଦନ ହେବ ସୌର ବିଦ୍ୟୁତ। ପ୍ରଥମ ପର୍ଯ୍ୟାୟରେ 40 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। 15 ନମ୍ବର ଅପଡେଟ୍ ରହୁଛି, ଦେଶରେ ଛୋଟ ପିଲାମାନଙ୍କୁ ଟୀକାକରଣ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଡିସେମ୍ବର ମାସର ଶେଷ ସପ୍ତାହରେ ପିଲାମାନଙ୍କୁ କୋଭିଡ଼-19 ଟୀକା ଦିଆଯିବା ନେଇ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁଯାୟୀ ପ୍ରାଥମିକ ପର୍ଯ୍ୟାୟରେ 4ରୁ 6 କୋଟି ପିଲାଙ୍କୁ ଅଗ୍ରାଧିକାର ଦିଆଯିବ। ଯେଉଁ ପିଲାମାନେ କିଛି ଗମ୍ଭୀର ରୋଗରେ ପୀଡ଼ିତ ହୋଇଛନ୍ତି, ସେମାନଙ୍କୁ ଆଗେ ଟୀକା ଦିଆଯିବ ବୋଲି ତଥ୍ୟ ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ମହାମାରୀ କରୋନାର ଲେଉଟାଣି ଆଶଙ୍କାକୁ ନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ମାସ୍କ ଚେକିଂ କଡ଼ାକଡ଼ି କରାଯିବା ବୋଲି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି। ମାସ୍କ ନ ପିନ୍ଧିଲେ ଫାଇନ୍ ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ନାଇଟ୍ କର୍ଫ୍ୟୁ ମଧ୍ୟ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାତି 10ଟା ସୁଦ୍ଧା ଦୋକାନ ବଜାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଜନଗହଳି ସ୍ଥାନରେ ସାମାଜିକ ଦୂରତା ସୁନିଶ୍ଚିତ କରିବାକୁ ଜିଲ୍ଲାପାଳ କହିଛନ୍ତି। 17 ନମ୍ବର ଅପଡେଟ୍ ରହୁଛି, ଆଜି ରାଜ୍ୟରୁ 276 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 10,38,971କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 18 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ଦେବ ଦୀପାବଳିରେ ପୁରୀ ବଡ଼ଦାଣ୍ଡ ହେବ ଦୀପମୟ। ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ମଧ୍ୟରେ ଜଳିବ 1 ଲକ୍ଷ ଦୀପ। ଆସନ୍ତା 4 ତାରିଖ ଓ 5 ତାରିଖ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଲକ୍ଷାଧିକ ଦୀପଦାନ ପାଇଁ ସ୍ଥିର ହୋଇଛି। ବିଶ୍ୱକୁ କୋଭିଡ ବିପଦରୁ ମୁକ୍ତ କରିବା ପାଇଁ ଏ ଦୀପଦାନ କରାଯିବ ବୋଲି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। 19 ନମ୍ବର ଅପଡେଟ୍ ରହୁଛି, ଭାରତୀୟ ରେଳର ଘରୋଇକରଣ ହେବ ନାହିଁ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଏହା ସ୍ପଷ୍ଟ କରିଛନ୍ତି। ରେଳମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଏତେ ପରିଶ୍ରମ କରୁଛନ୍ତି, ତେଣୁ ଆପଣମାନଙ୍କୁ ବି ପରିଶ୍ରମ କରିବା ପାଇଁ ପଡ଼ିବ। ରେଳବାଇରେ ଯେଉଁ ବିକାଶମୂଳକ କାର୍ଯ୍ୟ ହେଉଛି, ସେଥିରେ ସରକାରୀ ଅଧିକାରୀଙ୍କର ପୂରା ସହଯୋଗ ରହୁଥିବା ସେ କହିଛନ୍ତି। 20 ନମ୍ବର ଅପଡେଟ୍ ରହୁଛି, ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତର ରୂପ ନେଲା। ଗୋପାଳପୁର ଠାରୁ ଏହା 1020 କିଲୋମିଟର ଦୂରରେ ରହିଛି। ପାରାଦୀପ ଠାରୁ 1060 କିଲୋମିଟର ଦୂରରେ ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ରୂପ ନେଲା ଅବପାତ। 24 ଘଣ୍ଟା ମଧ୍ୟରେ ଏହା ଘୂର୍ଣ୍ଣିଝଡ଼ର ରୂପ ନେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ମିଳିଛି। ସୂଚନା ଅଛି ଯେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା 4 ତାରିଖ ଓ 5 ତାରିଖ ମଧ୍ୟରେ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ରହିବା ନେଇ ଅନୁମାନ କରାଯାଉଛି। 3 ତାରିଖ ମଧ୍ୟରାତ୍ରି ପରେ ପବନର ବେଗ ଆହୁରି ବଢ଼ିବ। 4 ତାରିଖ ବେଳକୁ ପବନର ବେଗ 70ରୁ 90 କିଲୋମିଟର ପର୍ଯ୍ୟନ୍ତ ବଢ଼ିବ। ତେବେ ଡିପ୍ରେସନରେ ପରିଣତ ହେଲା ପରେ ସ୍ପଷ୍ଟ ହେବ ବୋଲି ପୂର୍ବରୁ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି। ଏହାର ପ୍ରଭାବରେ 3ରୁ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ଡିଜି କହିଛନ୍ତି। 21 ନମ୍ବର ଅପଡେଟ୍ ରହୁଛି, ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଏକ ଖୁସି ଖବର। ସରକାର ଫେବୃଆରୀ 2020ରୁ ନଭେମ୍ବର 21 ମଧ୍ୟରେ ସମାପ୍ତ ହେବାକୁ ଥିବା ଲର୍ଣ୍ଣିଂ ଲାଇସେନ୍ସର ସମୟସୀମାକୁ ଏବେ 31 ଜାନୁଆରୀ 2022 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। କୋଭିଡ଼-19କୁ ଦୃଷ୍ଟିରେ ରଖି ଡିଏଲ୍ ଏବଂ ତାର ଆହୁରି ସବୁ କାଗଜପତ୍ର ବୈଧତାକୁ 2 ମାସ ବଢ଼ାଇ ଦେଇଛନ୍ତି। 22 ନମ୍ବର ଅପଡେଟ୍ ରହୁଛି, ପେଟ୍ରୋଲ ଡିଜେଲ ପରି ଖାଇବା ତେଲର ଦରଦାମ ବଢ଼ିବାରେ ଲାଗିଛି, ଯାହାକି ସାଧାରଣ ଲୋକଙ୍କ ପକେଟରେ ସିଧାସଳଖ ପ୍ରଭାବ ପକାଉଛି। ଏବେ ସୋରିଷ ତେଲର ଦାମ ଆକାଶ ଛୁଆଁ ହେବାରେ ଲାଗିଲାଣି। କିଛି ଦିନ ମଧ୍ୟରେ ସୋରିଷ ତେଲର ମୂଲ୍ୟରେ ଦ୍ରୁତ ବୃଦ୍ଧି ହୋଇଛି। ଦେଶର ଅନେକ ରାଜ୍ୟରେ ସୋରିଷ ତେଲର ମୂଲ୍ୟ ଲିଟର ପିଛା 200 ଟଙ୍କା ଅତିକ୍ରମ କରିଛି। 67 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେଲା ସୋରିଷ ତେଲ ବୋଲି ସୂଚନା ରହୁଛି। 23 ନମ୍ବର ଅପଡେଟ୍ ରହୁଛି, ଆବାସ ଯୋଜନାରେ କେନ୍ଦ୍ରର ପାତର ଅନ୍ତର, ଓଡ଼ିଶାକୁ ମିଳିଛି କମ୍ ଅର୍ଥ ବୋଲି ସୂଚନା ରହୁଛି। 24 ନମ୍ବର ଅପଡେଟ୍ ରହୁଛି, ବାତ୍ୟା ଜୱାଦର ବିପଦକୁ ଦୃଷ୍ଟିରେ ରଖି ରେଳବାଇ ସତର୍କତାମୂଳକ ପଦକ୍ଷେପ ତଥା ଯାତ୍ରୀମାନଙ୍କର ସୁରକ୍ଷା ପାଇଁ ଅନେକ ଟ୍ରେନ୍କୁ ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଛି। ଏ ଟ୍ରେନ୍ ଗୁଡ଼ିକ ଡିସେମ୍ବର ମାସ 3 ତାରିଖ ଏବଂ 4 ତାରିଖ ପାଇଁ ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟା ପାଇଁ 95ଟି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ କରାଯାଇଥିବା ତଥ୍ୟ ରହୁଛି। 25 ନମ୍ବର ଅପଡେଟ୍ ରହୁଛି, ବାତ୍ୟା ନ ଆସୁଣୁ ବଢ଼ିଗଲାଣି ପନିପରିବା ଦର। କିଛି ଦିନ ହେଲା ପନିପରିବା ଦର ଟିକିଏ କମୁଥିବା ବେଳେ ଏବେ ବାତ୍ୟା ଆସୁଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିବା ପରେ ଏପଟେ ପରିବା ବଜାରରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଦର ହଠାତ୍ ଆକାଶ ଛୁଆଁ ହୋଇଯାଇଛି। ଟମାଟୋ କିଲୋ ପ୍ରତି 60 ଟଙ୍କା ବା ତାଠାରୁ ଅଧିକା ବିକ୍ରି ହେଉଥିବା ବେଳେ ବିନ୍ସ 60 ଟଙ୍କା, ପୋଟଳ 60 ଟଙ୍କା ରହିଛି। ଏନେଇ ଖାଉଟି ଅସନ୍ତୋଷ ହେବାର ଦେଖିବା ପାଇଁ ମିଳିଛି। 26 ନମ୍ବର ଅପଡେଟ୍ ରହୁଛି, କରୋନାର ନୂଆ ଷ୍ଟ୍ରେନ୍ ଓମିକ୍ରନ୍କୁ ନେଇ ସାରା ବିଶ୍ୱ ଏବେ ଚିନ୍ତାରେ। ଦକ୍ଷିଣ ଆଫ୍ରିକାରୁ ପ୍ରଥମେ ଚିହ୍ନଟ ହୋଇଥିଲା। ଏବେ 20ରୁ ଅଧିକ ଦେଶରେ ନୂଆ ଭାରିଆଣ୍ଟ ଜନିତ କେସ୍ ସାମ୍ନାକୁ ଆସିଛି। ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି, ଓମିକ୍ରନ୍ ଯୁବକମାନଙ୍କୁ ଅଧିକ ସଂକ୍ରମିତ କରୁଛି। ଏଯାଏଁ ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ଓମିକ୍ରନ୍ ଜନିତ ସଂକ୍ରମିତଙ୍କ ବୟସ 40 ବର୍ଷ ନହେଲେ ତାଠାରୁ କମ୍। ଅନ୍ୟ ଦେଶରୁ ବି ଚିହ୍ନିତ ଆକ୍ରାନ୍ତଙ୍କର ବୟସ 40 ବର୍ଷ ଭିତରେ ହେବ। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଆକ୍ରାନ୍ତ ଯେଉଁମାନେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କର ବୟସ ମଧ୍ୟ 40 ବର୍ଷରୁ କମ୍ ହେବ ବୋଲି ସେଠାକାର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ଏହି ନୂଆ ଷ୍ଟ୍ରେନ୍ ବୃଦ୍ଧ ବୃଦ୍ଧାଙ୍କ ଉପରେ କିଭଳି ପ୍ରଭାବ ପକାଉଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପୂର୍ବ ଷ୍ଟ୍ରେନ୍ ଅପେକ୍ଷା ଓମିକ୍ରନ୍ ଅଧିକ ସଂକ୍ରାମକ ହୋଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତେଇ ଦେଇଛି। 27 ନମ୍ବର ଅପଡେଟ୍ ରହୁଛି, ଶିକ୍ଷୟିତ୍ରୀ ମମିତା ମେହର ହତ୍ୟାକାଣ୍ଡ ମାମଲାରେ 2 ଦିନ ହେଲା ବିଧାନସଭା ଚାଲିପାରୁ ନଥିବା ବେଳେ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ପ୍ରସ୍ତୁତ ହୋଇଥିବା ବିଜେପି ଆସନ୍ତା 9 ତାରିଖରେ ବିଧାନସଭା ଘେରିବାକୁ ନିଷ୍ପତ୍ତି ନେଇଛି। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ କରିବାକୁ ନିଷ୍ପତ୍ତି ହୋଇଛି। 28 ନମ୍ବର ଅପଡେଟ୍ ରହୁଛି, ଦୁଇ ସରକାରୀ ବ୍ୟାଙ୍କର ପ୍ରସ୍ତାବିତ ଘରୋଇକରଣ ବିରୁଦ୍ଧରେ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ଆନ୍ଦୋଳନ ଚେତାବନୀ। ଆସନ୍ତା 16 ତାରିଖରୁ ଦେଶବ୍ୟାପୀ 2 ଦିନିଆ ହଡ଼ତାଳକୁ ଚେତାବନୀ ଦେଇଛି। ନମ୍ବର ଅପଡେଟ୍ ରହୁଛି, ଓମିକ୍ରନ୍ ବଢ଼ାଇଲାଣି ଚିନ୍ତା। ଓମିକ୍ରନ୍ ରିସ୍କ ଦେଶରୁ ଓଡ଼ିଶାକୁ ବର୍ତ୍ତମାନ ଫେରିଛନ୍ତି 380 ଜଣ। ସମସ୍ତଙ୍କର ଟେଷ୍ଟ ହୋଇଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଯଦି ଏ ଟେଷ୍ଟରେ ସେମାନଙ୍କର ନେଗେଟିଭ୍ ଆସିଲା, ତେବେ ସେମାନଙ୍କୁ 7 ଦିନ ସଙ୍ଗରୋଧ ରହିବା ପାଇଁ ପଡ଼ିବ। କେନ୍ଦ୍ର ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ କାର୍ଯ୍ୟ ଚାଲୁଥିବା ସୂଚନା ରହିଛି। 30 ନମ୍ବର ଅପଡେଟ୍ ରହୁଛି, ପେନ୍ସନ୍ ଭୋଗୀଙ୍କ ଲାଗି ଜରୁରୀ ଖବର। ବଢ଼ିଲା ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ଅବଧି। ପେନ୍ସନ୍ ଭୋଗୀଙ୍କ ଲାଇଫ୍ ସାର୍ଟିଫିକେଟ୍ ଦାଖଲ ସମୟସୀମାକୁ ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 31 ନମ୍ବର ଅପଡେଟ୍ ରହୁଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, ଆପଣଙ୍କୁ ବହୁତ ଶୀଘ୍ର କିଷାନ ଯୋଜନା ପଇସା ମିଳିବା ପାଇଁ ଯାଉଛି। ତ ଯାହାକି ଡିସେମ୍ବର ମାସ 15 ତାରିଖ ଭିତରେ ଆପଣଙ୍କୁ ନବମ କିସ୍ତି ଆଉ ଦଶମ କିସ୍ତି ମିଳିଯିବ ବୋଲି ଆଶା କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ୍ କରି ପଇସା କମାନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath.